ଆନନ୍ଦପୁର ପୌର ପରିଷଦର ଫକୀରପୁର ଅଞ୍ଚଳରେ ୱାର୍ଡ଼ ନମ୍ବର 8 ଏବଂ 10ରେ ଦୁଇ ଗୋଟି ସ୍ଥାନରେ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାଗୀରଥି ସେଠୀ ମହୋଦୟ। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ତାଙ୍କ ସହିତ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଶାନ୍ତନୁ କୁମାର ସେଠୀ ମହୋଦୟ ଏବଂ ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ହିତାଂଶୁ ଶେଖର ସାମଲ ମହୋଦୟ ଏବଂ ସମାଜସେବୀ ଦେବରଞ୍ଜନ ସାହୁ ମହୋଦୟ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।
ସାର୍, ଯେଉଁ ମାର୍କେଟ କମ୍ପ୍ଲେକ୍ସ କେତେ ଟଙ୍କା କ'ଣ କାମ, କ'ଣ ଉପଯୋଗ?
ଯେଉଁ ଫକୀରପୁରରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଏଇଟା 8 ନମ୍ବର ୱାର୍ଡ଼ ସପ୍ତା ବଜାରରେ। ଏଠି ଆକ୍ଚୁଆଲି ୟାର ଏଷ୍ଟିମେଟ୍ କଷ୍ଟ ହେଉଛି 8 ଲକ୍ଷ ଟଙ୍କା। ଚାରିଟା ମାର୍କେଟ କମ୍ପ୍ଲେକ୍ସ କରାହେଇଛି ଲୋକମାନଙ୍କୁ ସୁବିଧା କରିବା ପାଇଁ, ଦୋକାନମାନଙ୍କୁ ସୁବିଧା ହେବା ପାଇଁ। ଆଗକୁ ବି ଆମର ଯେଉଁ ଏଠି ରହିଛି, ଏ ଜାଗାକୁ ସବୁ ଏନକ୍ରୋଚ ଯେଉଁମାନେ ତାକୁ ହଟାଯାଇ ସେ ଜାଗାରେ ବି ମାର୍କେଟ କମ୍ପ୍ଲେକ୍ସ କରାଯିବ। ଦ୍ୱିତୀୟରେ ଏଇ ଯେଉଁ ରାସ୍ତା ଦେଖୁଛ, ଫକୀରପୁର ଛକଠୁ ଦବବଲି ଉନ୍ନତି କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ତେଣୁ ଆଜିର ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ଇଏରେ ମୁଁ ସମସ୍ତଙ୍କୁ, ଆମର ଗ୍ରାମବାସୀ, ସମସ୍ତ କର୍ମୀ ଭାଇ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।